କାକୁଡିଭାଗ ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡିଭାଗ ଗ୍ରାମପଞ୍ଚାୟତ ଠାରେ ରବିବାର ଦିନ ସରପଞ୍ଚ ରୀନା ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡିଓ, ଭାପୁର ରାଜସ୍ୱ ନିରୀକ୍ଷକ, ନ୍ୟାୟ ସରପଞ୍ଚ, ପଞ୍ଚାୟତ ୱାର୍ଡ ସଭ୍ୟଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ, ପଟ୍ଟା, ଆବାସ ଗୃହ, ଜବ୍ କାର୍ଡ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ରୀନା ସାହୁ, କାକୁଡିଭାଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ବିକାଶ ରଥ ଆସିକି ପହଞ୍ଚିଛି। ବର୍ଷ ଏକ, କିନ୍ତୁ ଉପଲବ୍ଧି ଅନେକ। ଏହି ପୂର୍ତ୍ତି ଅବସରରେ ସରକାରଙ୍କର ଯେତକ ଲୋକାଭିମୁଖୀ ଯୋଜନା ରହିଛି, ଲୋକମାନଙ୍କର ଜନମଙ୍ଗଳ କାର୍ଯ୍ୟ ରହିଛି, ସେଥିରେ ଲୋକମାନଙ୍କ କେମିତି ଅଧିକରୁ ଅଧିକ ଭାଗିଦାରୀ ହେଇପାରିବେ ଏବଂ ତା'ର ଫାଇଦା ଉଠାଇବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପ୍ରତି ସରକାରଙ୍କର ଏହା ଏକ ପ୍ରୟାସ। ଆଉ ଆମେ ଆକୁ ଆମ ପଞ୍ଚାୟତବାସୀ ସମସ୍ତେ ସ୍ୱାଗତ ଜଣାଉଛୁ। ଆଉ ଆମର ଏଥିରେ ଆମକୁ ଆମ ୱାର୍ଡ଼ ମେମ୍ବରମାନେ, SHG ମହିଳାମାନେ ଆଉ ପଞ୍ଚାୟତବାସୀମାନେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆଜି ଆମର ଯେଉଁମାନଙ୍କର ନୂଆ ରାସନ ହେଇଛି, ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ, ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ଆଉ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଇଛନ୍ତି, ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ଆଉ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ଯେମିତି ଏଗ୍ରିକଲଚର ହେଉ, ହର୍ଟିକଲଚର ହେଉ କି ସ୍ୱାସ୍ଥ୍ୟ ବିଭାଗ ହେଉ, ସବୁ ଅଫିସରମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେମିତି ଲୋକମାନଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗାଇ ପାରିବେ। ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି ଏବଂ ତାଙ୍କର ବିଭାଗର ଯେଉଁ ଲୋକଙ୍କ ପାଇଁ ଯାହା ଯାହା କାମ ରହୁଛି, ତାକୁ ଜଣାଇ ପାରିବେ। ସର୍ବୋପରି କହିବାକୁ ଗଲେ ସରକାରଙ୍କର ଏହା ଏକ ପ୍ରୟାସ ଯେ କେମିତି ସେବା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ତା'ର ଫାଇଦା ଉଠାନ୍ତୁ। ଧନ୍ୟବାଦ।